ମାଣ୍ଡିଆ ଓ ଅନ୍ୟ ଲଘୁଶସ୍ୟ ଚାଷକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରୟାସ, ଓଡ଼ିଶା ମିଲେଟ୍ ମିଶନ। ମାଣ୍ଡିଆ ଚାଷ ସମ୍ପର୍କରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତେବେ ଆଜି ଜାଣିବା ମାଣ୍ଡିଆର ଉପକାରିତା ସମ୍ପର୍କରେ, ଯାହା ଆମକୁ କହିବେ ବିଶେଷଜ୍ଞ ତାପସ ଚନ୍ଦ୍ର ରାୟ।
ଫାର୍ଷ୍ଟ ପ୍ରଶ୍ନ ମୁଁ ଆରମ୍ଭ କରିବା ପୂର୍ବରୁ ପଚାରିବା ଚାହେଁ କି ଆପଣ ମାଣ୍ଡିଆ ଖାଉଛନ୍ତି କି? ଯଦି ଖାଉନାହାନ୍ତି, ମୁଁ ଭାବୁଛି ଆଜି ଯଦି ଏଇ ବିଷୟରେ ଯଦି ମୁଁ କହିବା ପରେ ଶେଷରେ ମୁଁ ଭାବୁଛି ଏଇ ଭିଡ଼ିଓ ସରିଲା ପରେ ଆପଣ ନିଶ୍ଚୟ ଆପଣଙ୍କର ଦୈନିକ ଖାଇବାରେ ନିଶ୍ଚୟ ତାକୁ ସାମିଲ କରିବେ। ହେଲେ ସାମିଲ କରିବା ପୂର୍ବରୁ ଆମେ ଜାଣିବା ଯେ ଆର ପୋଷକ ତତ୍ତ୍ୱ କେତେ ଅଛି। ଗୋଟେ 100 ଗ୍ରାମ ଯଦି ମାଣ୍ଡିଆକୁ ଆମେ ନେବା, ଯେମିତିକି ଆମେ ଜାଣିଛୁ ଯେତିକି ଆମର ଆମେ ଯେଉଁ ଖାଉଛୁ, ଯାହା ବି ଖାଉଛୁ, ସବୁଠୁ ଅଧିକା କ୍ୟାଲସିୟମ୍ ଅଛି ମାଣ୍ଡିଆରେ, ଯେତେ 364 ମିଲିଗ୍ରାମ ଅଛି ମାଣ୍ଡିଆରେ। ଯେମିତି ଆମର ମ୍ୟାଗ୍ନେସିୟମ୍ କହିବେ, ସେଇଟା ବି 146। ଆମେ ଯଦି କହିବେ ଜିଙ୍କ ଅଛି, ତାଥିରେ ଆଇରନ୍ ଅଛି, ଆଇରନ୍ 4.6 ଗ୍ରାମ ଅଛି। ଡାଇଟ୍ରି ଫାଇବର କହିବେ, ସେଥିରେ 11.2 ଗ୍ରାମ ଅଛି। ହେଲେ ଏତିକି ଜିନିଷ ଥାଇକି ଆମେ ଯଦି ତାକୁ ଭଲ ଭାବରେ ଯଦି ଆମେ ତାକୁ ଖାଇବା ଏବଂ ଆମ ସବୁଦିନ ତାକୁ ସାମିଲ କରିବା, ମୁଁ ଭାବୁଛି ନିଶ୍ଚୟ ଆପଣ ଗୋଟେ ପରିବର୍ତ୍ତନ ଆପଣଙ୍କ ଦେହ ଭିତରେ ଦେଖିପାରିବେ। ଏବଂ ତାକୁ କାହିଁକି ଆଉ ଯେଉଁ ଦେଖୁଛନ୍ତି ଆଜିକାଲି ଯେମିତି ଖାଇବାରେ ଆଜିକାଲି ଆମେ ଯେଉଁମାନେ ବାହାରେ ଖାଉଛୁ, ସେଇଥିରେ ଆମେ ଦେଖୁଛୁ ସେଇଥିରେ ଆମ ଦେହ ବି ଧୀରେ ଧୀରେ ଖରାପ ହେଇଗଲାଣି। ହେଲେ ମାଣ୍ଡିଆ କ'ଣ ଆପଣଙ୍କୁ ସୁଧାରି ପାରିବ, ଆପଣଙ୍କ ମନ ଜୀବନରେ ବି କେମିତି ଆପଣଙ୍କ ଦେହଟା ଭଲ ରହିପାରିବ, ତା ବିଷୟରେ କିଛି କିଛି ମୁଁ କହିବି। ଯେମିତି ଗୋଟେ ଛୋଟ ଛୁଆଟେ ଜନ୍ମ ହେଉଛି ଏବଂ ଦେଖିବେ ତାଙ୍କର ଆମେ ଯେଉଁ ଭାବୁଛୁ ସେଇଟା ତାଙ୍କର ସବୁଠୁ ଅଧିକା କ'ଣ ଦରକାର ସେଇ ଟାଇମ୍ରେ ଆମେ ଦେଖିବା କ୍ୟାଲସିୟମଟା ବି ଅଧିକା ଦରକାର। କ୍ଷୀର ତୁଳନାରେ 3 ଗୁଣ ଅଧିକା କ୍ୟାଲସିୟମ୍ ଅଛି ମାଣ୍ଡିଆରେ। NIN Hyderabad, National Institute of Nutrition Hyderabad ଅଛି, ସେଥିରେ ତାଙ୍କର ଗବେଷଣାରେ କହୁଛନ୍ତି ଯେ ଗୋଟେ ଛୁଆ 6 ମାସ ପରେ ସେ ମାଣ୍ଡିଆ ଖାଇବା ଆରମ୍ଭ କରିପାରିବ ଏବଂ ତାକୁ ଧୀରେ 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 ଆରମ୍ଭ ତାକୁ ତାର ଖାଇବାରେ ଆମେ ସାମିଲ କରିପାରିବା। ଯେମିତି ଗୋଟେ ମା ଗର୍ଭବତୀ ମହିଳା ହେଉ ଏବଂ ମା ଜଣେ ଛୁଆକୁ କ୍ଷୀର ଦେଉଛି, ସେଇ ମା ବି ଯଦି ମାଣ୍ଡିଆକୁ ଯଦି ସାମିଲ କରିବେ ହେଲେ ତାକୁ ବି ଆଉ ଟିକେ ଭଲ ଲାଗିବ ଏବଂ ତାଙ୍କର ଯେଉଁ ସେଇ ଟାଇମ୍ରେ ତାଙ୍କ ହାଡ଼ ଗୋଡ଼ ସେଇଗୁଡ଼ା ବି ଭଲ ରହିବ ଏବଂ ମୁଣ୍ଡଟା ବି ରିଲାକ୍ସ ହେଇକି ରହିବ। ଆଉ ଗୋଟେ ଜିନିଷ ଯେଉଁଟା କହୁଛି, ଯେହେତୁ ଏଥିରେ ମ୍ୟାଗ୍ନେସିୟମ୍ ଆମ ମୁଁ ଯେ କହିଲି 146 ମିଲିଗ୍ରାମ ଅଛି, ହେଲେ ସେଇଥିରେ ଦେଖିବେ ହୋମୋଗ୍ଲୋବିନ୍ ଲେଭେଲଟା ବି ଆମକୁ ମେଣ୍ଟେନ୍ ହେଇକି ମାନେ ମେଣ୍ଟେନ୍ ହେଇକି ରହିବ। ଆଉ ଗୋଟେ ଯେମିତି ଦେଖୁଛୁ ଆମେ ଆଜିକାଲି ଯଦି ଆମ ଦେଶ କଥା କହିବି ଯେ ଆମେ ଧୀରେ ଧୀରେ ଯେମିତି ବାହାରେ ଚାଉମିନ, ବାହାରେ ଅଲଗା ଜିନିଷ ଯେମିତି ଖାଉଛୁ, ଅଧିକା ତେଲ ଜିନିଷ ଖାଉଛୁ, ଯେଉଁଥିରେ କି ଆମର ଦେଖିବେ ପେଟ ସମସ୍ତଙ୍କର ବଢ଼ୁଛି। ହେଲେ ଯେଉଁ ପେଟକୁ ଯଦି କଣ୍ଟ୍ରୋଲ କରିବା ଏବଂ ଆମ ଓଜନକୁ ବି ଯଦି କଣ୍ଟ୍ରୋଲ କରିବା ପାଇଁ ଏଇ ମାଣ୍ଡିଆ ବି ବହୁତ ଆପଣଙ୍କୁ ସହଯୋଗ କରିପାରିବ। ଦେଖନ୍ତୁ ଆଉ ଗୋଟେ ଜିନିଷ, ଯେହେତୁ ଆମେ ଆଜିକାଲି ଆମେ ଅଧିକା କାମ ଧାମ ସେଥିରେ ଅଧିକା ଜଡ଼ିତ ଏବଂ ଆମକୁ ଟାଇମ୍ ହେଉନି କିଛି ଏକ୍ସରସାଇଜ୍ କରିବା ପାଇଁ, ଏବଂ ଭାବୁଛି ଏବଂ ବହୁତ ଜିନିଷ ଦେଖିବେ ବହୁତ ଜାଗାରେ ଯାହାକୁ ପଚାରିଲେ ନାହିଁ ମୋର ଆଜି ମୋର ଏସିଡ଼ିଟି ହେଇଛି, ମୋତେ ଭଲ ଲାଗୁନି। ଯଦି ଆପଣଙ୍କ ଗୋଟେ ଜିନିଷ କରିବେ, ଯଦି ସପ୍ତାହ ସାରା ମାନେ ଯଦି ସବୁଦିନ ଖାଲି ପେଟରେ ଯଦି ମାଣ୍ଡିଆ ପିଇଲେ ଯାଉ କରିକି, ମୁଁ କହୁଛି ଆପଣଙ୍କୁ ଯେ 7 ଦିନର 10 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କ ଦେହଟା କେମିତି ସେ ଏସିଡ଼ିଟିର ଧୀରେ ଧୀରେ ମୁକ୍ତି ପାଇପାରିବେ। ହେଲେ ଏତିକି ଗୁଡ଼ାଏ ଲାଭ ଅଛି ଯେଉଁଟାକି ମାଣ୍ଡିଆରେ ଆପଣ ପାଇପାରିବେ। ଆଉ ଏଇସବୁ ଶୁଣିଲା ପରେ ମୁଁ ଭାବୁଛି ଆପଣ ତ ଖାଇବେ ଏବଂ ଆପଣଙ୍କ ଯେଉଁ ପରିବାର ସାଙ୍ଗସାଥି ସାଙ୍ଗମାନଙ୍କୁ କହିକି ଏଇ ମାଣ୍ଡିଆକୁ ଆପଣଙ୍କ ନିଜର ଖାଇବା ହିସାବରେ ସାମିଲ କରିବେ।